ଓଡ଼ିଶା 50କୁ ପୁରିଲା 6 ବର୍ଷ। ଗୋଟିଏ ଛାତ ତଳେ ଏକାଠି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 100ରୁ ଅଧିକ ସଫଳ ମହିଳା ଉଦ୍ୟୋଗୀ। ଏହି ସଫଳ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବାଦ ପରିବାର ତରଫରୁ ଜୟପୁର ଟାଉନ ହଲ୍ରେ ଓଡ଼ିଶା 50 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜୟପୁର ଉପଜିଲ୍ଲାପାଳ ଏସ୍ ରେଡ୍ଡି, କୋରାପୁଟ ଜିଲ୍ଲାର ଆଞ୍ଚଳିକ ଇଗ୍ନୋ ନିର୍ଦ୍ଦେଶକ ଲତିକା ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ନିର୍ଦ୍ଦେଶକ ଡକ୍ଟର ମୋନିକା ନାର ପଟ୍ଟନାୟକ। ନିଜର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ସହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାର ଲାଭ ନେବାକୁ ପରାମର୍ଶ ଦେଇଛନ୍ତି ଅତିଥିମାନେ। ମାଣ୍ଡିଆ ରାଣୀ ରୂପେ ପରିଚିତ ରାଇମତି ଘିଉରିଆ ନିଜ ସଫଳତାର କାହାଣୀ କହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆଜି ଜୟପୁର ସଂସ୍କରଣରେ ଆସିଲେ ବହୁତ ଭଲ ଲାଗୁଛି और ଏତେ ମହିଳାମାନେ ଆସିଥିଲେ ଆଜି ଆଉ ସମସ୍ତ କିଛି ନା କିଛି କରୁଛନ୍ତି ମହିଳା ଉଦ୍ୟୋଗୀମାନେ। ତାଙ୍କୁ ଭେଣ୍ଟା ଭେଣ୍ଟି କରିକି, ତାଙ୍କ ସାଙ୍ଗରେ ସାକ୍ଷାତ କରିକି ବହୁତ ଭଲ ଲାଗୁଛି। ଆଜି ଏଇଥର ଫର୍ଷ୍ଟ ଟାଇମ୍ ଅଛନ୍ତି, ବହୁତ ମାତ୍ରାରେ ଆସିଛନ୍ତି। ଆମର ଏତେ କିଛି ନାହିଁ, ଆମର ସମ୍ବାଦ ପରିବାର, ଆମେ ତାଙ୍କୁ ଯୋଡ଼ିବା ପାଇଁ କେମିତି ସାହାଯ୍ୟ କରିପାରିବୁ, ତାଙ୍କର ଷ୍ଟୋରିଜ୍ କେମିତି ସକ୍ସେସଫୁଲ୍ ଷ୍ଟୋରିଜ୍ ବାହାର କରିପାରିବୁ, କନକରେ କେମିତି ଦେଖେଇ ପାରିବୁ, ସେଇ ଆମର ଯାତ୍ରା ଚାଲିଛି।
ତାଙ୍କୁ ଏ ମେସେଜ ହିଁ ଦେଇଥିଲି, କିଛି ତାଙ୍କ ଭିତରେ ମନ ଭିତରେ ଡର ଅଛି କି ଆମର ଝିଅ ଏତେ ବାହାରୁ ଯାଇକି କ'ଣ କରିବେ, କେଉଁ କାମ କରିବେ। ତ ମୁଁ ତାଙ୍କୁ କହିଥିଲି, ଆଜିକାଲି କିଛି ଅସୁବିଧା ନାହିଁ, ତାଙ୍କୁ ପଠାନ୍ତୁ। ଯଦି ସେମାନେ ବାହାରୁ ଗଲେ ତ ହିଁ ସେମାନେ ଆଗକୁ ଯାଇପାରିବେ। ତ ସେ ଇନ୍ସପିରେସନ୍, ସେ ଗୋଟେ କନଫିଡେନ୍ସ ବିଷୟରେ ବି ଆମେ ଆଲୋଚନା କରିଥିଲୁ।
ଓଡ଼ିଶା 50କୁ ପୁରିଲା 6 ବର୍ଷ। ଗୋଟିଏ ଛାତ ତଳେ ଏକାଠି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 100ରୁ ଅଧିକ ସଫଳ ମହିଳା ଉଦ୍ୟୋଗୀ। ଏହି ସଫଳ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବାଦ ପରିବାର ତରଫରୁ ଜୟପୁର ଟାଉନ ହଲ୍ରେ ଓଡ଼ିଶା 50 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜୟପୁର ଉପଜିଲ୍ଲାପାଳ ଏସ୍ ରେଡ୍ଡି, କୋରାପୁଟ ଜିଲ୍ଲାର ଆଞ୍ଚଳିକ ଇଗ୍ନୋ ନିର୍ଦ୍ଦେଶକ ଲତିକା ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ନିର୍ଦ୍ଦେଶକ ଡକ୍ଟର ମୋନିକା ନାର ପଟ୍ଟନାୟକ। ନିଜର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ସହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାର ଲାଭ ନେବାକୁ ପରାମର୍ଶ ଦେଇଛନ୍ତି ଅତିଥିମାନେ। ମାଣ୍ଡିଆ ରାଣୀ ରୂପେ ପରିଚିତ ରାଇମତି ଘିଉରିଆ ନିଜ ସଫଳତାର କାହାଣୀ କହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆଜି ଜୟପୁର ସଂସ୍କରଣରେ ଆସିଲେ ବହୁତ ଭଲ ଲାଗୁଛି और ଏତେ ମହିଳାମାନେ ଆସିଥିଲେ ଆଜି ଆଉ ସମସ୍ତ କିଛି ନା କିଛି କରୁଛନ୍ତି ମହିଳା ଉଦ୍ୟୋଗୀମାନେ। ତାଙ୍କୁ ଭେଣ୍ଟା ଭେଣ୍ଟି କରିକି, ତାଙ୍କ ସାଙ୍ଗରେ ସାକ୍ଷାତ କରିକି ବହୁତ ଭଲ ଲାଗୁଛି। ଆଜି ଏଇଥର ଫର୍ଷ୍ଟ ଟାଇମ୍ ଅଛନ୍ତି, ବହୁତ ମାତ୍ରାରେ ଆସିଛନ୍ତି। ଆମର ଏତେ କିଛି ନାହିଁ, ଆମର ସମ୍ବାଦ ପରିବାର, ଆମେ ତାଙ୍କୁ ଯୋଡ଼ିବା ପାଇଁ କେମିତି ସାହାଯ୍ୟ କରିପାରିବୁ, ତାଙ୍କର ଷ୍ଟୋରିଜ୍ କେମିତି ସକ୍ସେସଫୁଲ୍ ଷ୍ଟୋରିଜ୍ ବାହାର କରିପାରିବୁ, କନକରେ କେମିତି ଦେଖେଇ ପାରିବୁ, ସେଇ ଆମର ଯାତ୍ରା ଚାଲିଛି।
ତାଙ୍କୁ ଏ ମେସେଜ ହିଁ ଦେଇଥିଲି, କିଛି ତାଙ୍କ ଭିତରେ ମନ ଭିତରେ ଡର ଅଛି କି ଆମର ଝିଅ ଏତେ ବାହାରୁ ଯାଇକି କ'ଣ କରିବେ, କେଉଁ କାମ କରିବେ। ତ ମୁଁ ତାଙ୍କୁ କହିଥିଲି, ଆଜିକାଲି କିଛି ଅସୁବିଧା ନାହିଁ, ତାଙ୍କୁ ପଠାନ୍ତୁ। ଯଦି ସେମାନେ ବାହାରୁ ଗଲେ ତ ହିଁ ସେମାନେ ଆଗକୁ ଯାଇପାରିବେ। ତ ସେ ଇନ୍ସପିରେସନ୍, ସେ ଗୋଟେ କନଫିଡେନ୍ସ ବିଷୟରେ ବି ଆମେ ଆଲୋଚନା କରିଥିଲୁ।